ମାନେ ଯିଏ ଗୋଡ଼ ଧୋଇ ହେବ ବି, ମାନେ ଯିଏ ଗୋଡ଼ ଧୋଇ ହେବ ପୁଣି ସେ ଭିତରେ ପଡ଼ିବ, ଆଉ ଯିଏ ପାଣି ପିଇବ ତା ଅଇଁଠା ପୁଣି ଭିତରେ ପଡ଼ିବ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଲ ଥିବେ। ମୁଁ ବି ଭଲ ଅଛି। ତ ଆଜି ଘରେ ଥିଲି। ଘରେ ସକାଳୁ ସକାଳୁ ଉଠିକିନା, ଯେଉଁ ସକାଳୁ ସକାଳୁ ଉଠିକି ପୁଆଳ କିଛି ଆଣିବାର ଥିଲା, ତ ପୁଆଳ ଯାଇଥିଲା ଆଣିବା ବାପା ମୁଇଁ। ତାପରେ ଆସିକି ସାଙ୍ଗକୁ ଦେଖା କରିବା ଯାଇଥିଲି, ଚିକୁ ସାଙ୍ଗକୁ। ଭିଡ଼ିଓ ବନେଇ ପାରିନଥିଲି, ଚାର୍ଜ ନଥିଲା, ମାନେ କ୍ୟାମେରାରେ ଚାର୍ଜ ପକେଇ ନଥିଲି, ଭିଡ଼ିଓ ବନେଇ ପାରିନଥିଲି। ତ ମୋବାଇଲ ଏଇ ଯେଉଁ ଭିଡ଼ିଓ ବନଉଛି, ମୋବାଇଲ ଭିଡ଼ିଓ ବନଉଛି, ଚାର୍ଜ ବସେଇ ଦେଇନାହିଁ। ଆଉ ଆଜି ଆଗରୁ ତ ଦେଖେଇଲି କିଛି ସୁନ୍ଦର ସୁନ୍ଦର ଜାଗା, ଆଜି ଆଉ ଗୋଟେ ସୁନ୍ଦର ଜାଗା ଦେଖେଇବି। ତ ଚାଲ ଯିବା ଆଉ ଗୋଟେ ସୁନ୍ଦର ଜାଗା। ମୋ ସାଙ୍ଗରେ ଅଛି ଆଲୋକ। ଆସୁନି ବାବୁ, ଆସେ, ସାଙ୍ଗରେ ତ ଯିବା ଏଇଟା। ତ ଜାଗା କେତେ ସୁନ୍ଦର ଜାଗା ଅଛି। ତ ସେମିତି ଆମେ ବୁଲିବା ପାଇଁ ଆଇଛୁ। ଆଉ ଗୋଟେ ସୁନ୍ଦର ଜାଗା ବି ଦେଖେଇବି। ତ ଚାଲ, ଆଜି ଗୋଟେ ସୁନ୍ଦର ଜାଗା ଦେଖେଇବି। ବୁଲେଇକି ଟିକେ ଦେଖେଇ ଦେଉଛି। ଆଉ ସାଙ୍ଗରେ ଅଛି ଆଲୋକ। ତ ଏମିତି ଗୋଟେ ଜାଗା ଦେଖେଇବି, ଯେଉଁ ଜାଗାକୁ ଲୋକ ଆସିବା ପାଇଁ ମରନ୍ତି ପୁରା। ଆଉ ଯଦି ସେ ନୂଆ ଜାଗାକୁ ଯଦି ଆପଣମାନେ ବି ଆସିବା ପାଇଁ ଚାହୁଁଛନ୍ତି, ତ ଆରାମସେ ଆସିପାରିବେ। ଗୋଟେ ଦିନ ତ ନିହାତି ଯିବ, କିନ୍ତୁ ତା ପୂର୍ବରୁ ଆମେ ଆସିଛୁ।
ବୁଲି ଆସିଛୁ।
ଯେଉଁ ଜାଗାକୁ ଲୋକ ଯିବା ପାଇଁ ମରନ୍ତି, ଆମେ ସେଇ ଜାଗାକୁ ବୁଲିବା ପାଇଁ ଆଇଛୁ।
ଆମେ ମରିକି ଆସିନୁ, ଚିଙ୍ଗିରି ଆଇଛୁ।
ହଁ।
ଗୋଟେ ପ୍ଲଟ୍ କିଣିଥିଲେ ଏଠୁ। ଆଗରୁ ଆଡ଼ଭାନ୍ସ ବୁକିଂ କରିଥିବା।
ତ ଏପଟେ ଦେଖିଥିବ କ'ଣ କ'ଣ ଅଛି, ଆଉ ଦେଖେଇ ଦେଉଛି। ଏ ବାଡ଼ା ବନା ହେଇଛି କିଛିଟା, ଆଉ ସେପଟେ ନଳକୂଅ, କୂଅ ଦୁଇଟା ଏଠି ଅଛି, ଫିଟିଂ ହେଇଛି। ଆଉ ଏଠି ଗୋଟେ ଛୋଟିଆ ଘର ବନା ହେଇଛି। ଆଉ ଚାଲ ଆଗକୁ ଦେଖେଇବି। ଖରା କାଟିକି ଟାଇମ୍ କେତେ ହେଲା?
4:38।
4:38। ତ ଗୋଟେ ସୁନ୍ଦର ଜାଗା ଦେଖେଇବି ପୁରା। ତ ଦେଖିନିଅ କଥା, ତାପରେ କହିବୁ ହେଲା। ଏଇ ଭାଇ ସୁନ୍ଦର ଜାଗା।
ଏଇଟା ସୁନ୍ଦର ଜାଗା ଭାଇ।
ଏଇଟା ସୁନ୍ଦର ଜାଗା।
ଭାଇ, ଏଇଟା ସୁନ୍ଦର ଜାଗା।
ଏଇଟା ସୁନ୍ଦର ଜାଗା ନାଇଁ?
ହଁ।
ସବୁ ଲୋକ ମୋର ଏଇଠି ଆଇବା ପାଇଁ। ଆଉ ସୁନ୍ଦର ଜାଗା ନାଇଁ? ଚାଲୁ, କ'ଣ କରିବେ, ଲାଷ୍ଟ ଏଇଠି ଆଣି ଆସିବେ। ଦେଖ ତ, ତା ଆଗରୁ ମୁଇଁ ଦେଖେଇ ଦେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ତ କିଛି ନା, ଆଜି ସେମିତି ମାନେ ଖାଲି ଥିଲି, ଘରେ ଖାଲି ଥିଲି। ତ ଯେଉଁ କାଲି ସାଙ୍ଗର ବାହାଘରର ଭିଡ଼ିଓଟା ଟିକେ ଏଡ଼ିଟ୍ କରିନା, ସେଠୁ ହେଟାକୁ ଅପଲୋଡ଼ କରିଥିଲି। ତା ଘରେ ଥିଲି। ତାପରେ ଆସିଥିଲୁ, ଏଇ ସନ୍ଧ୍ୟାବେଳେ ଆସିଥିଲି ଇଆଡ଼େ ବୁଲିବା ପାଇଁ। ସବୁଦିନ ଭଳି ବୁଲିବା ପାଇଁ ଆସିଥିଲୁ। ତ ଭାବିଲି ଆଜି ଏଇ ଜାଗା ଦେଖେଇଦିଏ। ତ ଏଠି ଛୋଟିଆ ଘର ବନା ହେଇଛି, ଏ ମଶାଣି ଖଣ୍ଡି ଆମର ବିଶ୍ରାମାଗାର ଗୋଟେ ବନା ହେଇଛି। ଗ୍ରାମ କାଠପାଳ, ଗ୍ରାମ ପଞ୍ଚାୟତ ଶିମିଳିପାଳ, ବ୍ଲକ ଛେଣ୍ଡିପଦା, ଜିଲ୍ଲା ଅନୁଗୁଳର ଏଇଟା ମାନେ ଆମର। ଆଉ ଏଠି ସୂଚନା ଭିତରେ ବସିବା ପାଇଁ ବନା ହେଇଛି। ବସିବା ହେଇଛି, ବନା ହେଇଛି। ଆଉ ଆମେ ସେ ଖାଲି ବୁଲିବା ପାଇଁ ଆସିଥିଲେ, କହିଲି ଏଇ ଜାଗାଟା ବି ଦେଖେଇଦିଏ। ଇଏ ବି ତ ଗୋଟେ ଜାଗା, ଗୋଟେ ସୁନ୍ଦର ଜାଗା କହିଲେ ଚଳେ। ତ ସିଏ ଦେଖ ସେପଟେ, ସିଏ ଦେଖ ଫଟୋ ଉଠେଇଲାଣି ଯେମିତି ମାନେ ଇଏ ଗୋଟେ ସେଲିବ୍ରିଟି ଜାଗା। ସେ ଫଟୋ ଉଠଉଛି ସେପଟେ। ଉଠେଇ ସାରିଲୁ ଫଟୋ? ସେ ଗୋଟେ ଫଟୋ ଉଠେଇଲା ଖାଲି, କହିଲା ଗୋଟେ ଫଟୋ ଉଠେଇବି। ତ ଏଇ ଜାଗା ଦେଖୁଛ, ଗୋଟେ ମଶାଣିଟା, ଯେଉଁ ଲୋକ ଶେଷରେ ଏଇଠି ଆଣି ଆସିବେ।
ଗର୍ବ ଅହଙ୍କାର ରଖିବା ପାଇଁ ଶେଷକୁ ଏଇଠି ଯାଇ ହିଁ ଆଇବା।
ନିହାତି। କାଇଁ ଆଜି ଦେଖିଲ କେତେ ସୁନ୍ଦର ଜାଗା ଦେଖେଇଲି। ତ କିଛି ନା, ଏଇଠି ଟିକେ ବସିବୁ ଆଉ ଟିକେ ସେମିତି ବସିକି ପଳେଇବୁ ଖାଲି। ତ ଏବେ ବସିବୁ ଟିକେ, ଏଠି ବସିକି ଗୁଲି ଗପ ଟିକେ କରିବୁ। ଆଉ କୋଉଠି ଆସିଛି କାମ କରିବା ଆଡ଼େ? ସେପଟେ କିଛି ଲୋକ କାମ କରିବା ପାଇଁ ଆସିଛନ୍ତି ପାଖରେ। ସେପଟ ସାଇଡ଼ ଗଛ ଦେଖାଯାଉଛି, ଭାଲିଆ ଗଛଟି, ଲଙ୍କା ଭାଲିଆ ଗଛ ଅଛି। ସେପଟେ କିଛି ଲୋକ କାମ କରିବା ପାଇଁ ଆସିଛି। ଆଉ ଆମକୁ ଦେଖିନା ହସୁଛନ୍ତି। ଆଉ ଆମେ ଭିଡ଼ିଓ ବନଉଛୁ ତ ଆମକୁ ଦେଖିନା ହସୁଛି ସେଠୁ। ସମସ୍ତେ ହସୁଛନ୍ତି ଆମକୁ ଦେଖିନା। ଯିଏ ବି ମାନେ ହସିବା କ'ଣ, ଯିଏ ବି ଯିଏ ନାହିଁ ସିଏ ବି ହସିବ। ଯେଉଁ କାରନାମା କରୁଛ, ହସିବେ ସମସ୍ତେ। ତ କାହିଁ କିଛି ନାହିଁ, ସେମିତି ବସିଥିଲୁ। ଆଉ ସେ ଫଟୋ ଉଠଉଛି ସେପଟେ। କିଛି ନାହିଁ, ଏବେ ସେମିତି ଟିକେ ବସିକି ବୁଲିବୁ, ବୁଲିକି ପଳେଇବୁ ଖାଲି। ଆଉ ସେପଟେ ଭାଲିଆ, ମାନେ ଭାଲିଆ କ'ଣ କରୁଛି? ଭାଲିଆ ଉଠୁଛି।
ଭାଲିଆ ନାହିଁ।
ବସ୍ତାରେ ପୁରେଇଛି।
ଗଛ ଉଠେଇଲା ଲୋକ।
ହଁ, ସେପଟେ କିଛି ଲୋକ କାମ କରୁଛନ୍ତି, ତ ଆମକୁ ଦେଖିନା ହସୁଛନ୍ତି, କିରା କରୁଛେ ବୋଲି ସବୁ। ତ ଟିକେ ଜାଗାଟା ଭଲ କି ବୁଲେଇକି ଦେଖେଇ ଦେଉଛି। ଗୋଟେ ମଶାଣି ଅଛି ଏପଟେ ଚାରି, ଏଇଟା ବାଡ଼ା ଅଧା ଦିଆହେଇଛି, ଆଉ ଅଧା ଦିଆଯିବ। କୂଅ ଅଛି, କୂଅରେ ଦେଖିବା, କୂଅରେ ଦେଖେଇଦେବି ପାଣି ଅଛି କି ନାହିଁ।
ଏଇ ଚାରିପଟେ ପୁରା ଲଗେଇଦେବା।
ତ ପାଣି ବି ଅଛି କୂଅରେ, ଦେଖୁ ତ କେତେ ପାଖରେ ପାଖରେ ଅଛି ପାଣି। ନଳକୂଅ ଦେଖିଲୁ ଆଲୋକ, ଖାଞ୍ଚିଲୁ ପାଣି ବାହାରୁଛି ନା ଦେଖ, ନଳକୂଅରୁ ବାହାରୁଛି ନା ଦେଖ ନା।
ମାନେ ପୋଡ଼ିଗଲେ ଏଠି ହେତା କରିବେ ପାଣି ଫାଣି ପିଇବା ପାଇଁ।
ତ ବାହାରୁଛି ପାଣି ବାହାରୁଛି। ତ ଗାଇସ୍, ପାଣି ବାହାରୁଛି ନଳକୂଅରେ ପୁରା, ମାନେ ଥରେ କି ଥରେ ମାରିଲେ ପାଣି ବାହାରୁଛି ପୁରା।
ଏଇଟା ଇଏ କରିଦେବା କଥା ନାଇଁ, ଏ ସାଇଡ଼ରେ ଇଏ ଲଗେଇଦେବା କଥା।
ମାରିଲୁ, ମାର, ମାଟି ମାଟି ଟିକେ ଟିକେ।
ଏ ପାଣିଟା ପୁଣି ଭିତରେ ପଡୁନି।
ଧୀରେ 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 ମାର, ଟିଙ୍କ ନହେଲେ ପାଖ।
ନାଇଁ କଣ?
ହଁ।
ପାଣିଟା ଭିତରେ ପୁଣି ପଶୁଛି।
ତ ଗାଈ ଦେଖ, ପାଣି ମାଇଲେ ଏଇଟା ସୁବିଧା ଠିକ୍ ସେ କରାହେଇନି। ପାଣି ମାଇଲେ ପୁଣି ଏ ମାନେ କୂଅରେ ପାଣି ପଡ଼ୁଛି। ଦେଖ, ପାଣି ପୁରା କୂଅରେ ପଡ଼ୁଛି। ତ ଏଇଟା ଟିକେ ସୁବିଧା କରିଦେଲେ ଭଲ ହେଇତା।
ଟିକେ ଜାଲି ଲଗେଇଦେଇକି ଗୋଟେ ଇଏ।
ନାଇଁ, ଏଠି ଖାଲି ବାଡ଼ା କିରା ଦେଇଦେଲେ ହେବ। ତ ଆଣୁ କିରା ଦେଇଦେଉନୁ ଏଠି। କିରା ଦେବୁ ହେଲେ ଏଠି।
ପାଣିଟା ତ ପୁଣି ପଡ଼ିବ।
ତ ଗାଈ ଏବେ ନାହିଁ, କାଲି ଆଇଲେ ପୁଣି କାଲି ଆଇଲେ ଯାହାହେଲେ କିଛି ଗୋଟେ ସାମାନ ଆଣିଥିବୁ ଆଉ ଏଇଟା ଦେଇଦେବୁ। ଆଜି କିଛି ଆଣିନୁ ସାମାନ, ଆମେ ଜାଣିନୁ ନା ଏ ବିଷୟରେ। ମାନେ ଯେତେ ପାଣି ମାର ସବୁ ମାନେ କୂଅରେ ପଡ଼ୁଛି। ତ ପୁଣି ପୁଣି ମାରିଦେ, ମାର ମାରିଦେ, ମାର। ଦେଖ ଦେଖ।
ପୁଣି ଭିତରେ।
ଦେଖ, ସବୁ ପାଣି କୂଅରେ।
ଗୋଡ଼ ତ ଧୋଇ ହବ, ଭିତରେ ପାଣି।
ଯିଏ ହଁ, ମାନେ ଯିଏ ଗୋଡ଼ ଧୋଇ ହେବ ବି, ମାନେ ଯିଏ ଗୋଡ଼ ଧୋଇ ହେବ ପୁଣି ସେ ଭିତରେ ପଡ଼ିବ, ଆଉ ଯିଏ ପାଣି ପିଇବ ତା ଅଇଁଠା ପୁଣି ଭିତରେ ପଡ଼ିବ।
ସେ
ତ ଏଇଟା ତ କାଲି ଆଇଲେ କାଲି ଗୋଟେ କ'ଣ କ'ଣ କିଛି ସାମାନ ଆଣିଥିବି, ଆଣିକି ଏଠି ଗୋଟେ ବାଡ଼ ଛୋଟ ବନ୍ଧ କରିଦେବୁ।
କେବେ କରିବା? ସରପଞ୍ଚକୁ କମ୍ପ୍ଲେନ୍ କଲେ ତ ସିଏ କରିବ।
ସରପଞ୍ଚ କରିବ ଯେ, ସେ ତାକୁ ଜଣେଇଲେ ସିନା କରିବ। ଧର ଏଇନେ ଜାଣିଲୁ।
କାମ ଚାଲିଥିଲା ନା?
ଆଁ?
କାମ ଚାଲିଥିଲା।
କାମ ଚାଲିଥିଲା, ସେ କ'ଣ ଜାଣିଥିବେ ଯେ ଏ ବିଷୟରେ କହିଲେ ସେ କ'ଣ ବନେଇବନି? ଏଇଟା ତାର କାମ, ସରପଞ୍ଚର କାମ ଏଇଟା।
ସେ ଯୋଉ ଦେଇଛି ଡିଲର।
ହଁ ଯେ, ଏଇଟା ଏଗୁଡ଼ା ଯେ କାମ କରିଛି ସେ ତ ଦେଖିଛି ନା ପାଣି ଏଠି କୂଅରେ ପଡ଼ୁଛି ବୋଲି। ସେ କ'ଣ ଦେଖିନି? ନ ଦେଖିଥିଲେ ନାହିଁ, ସେ ତ ଦେଖିଛି, ଦେଖିଲା ପାଣି ମାଇଲେ କୂଅରେ ପଡ଼ୁଛି, ତ ଏଇଟା ଠିକ୍ କରିବା କଥା କି ନାହିଁ? ତ ଏଇଭଳିଆ କାମ ଚାଲିଛି। ଆଉ ଏପଟେ କିଛି ବିଲ, ଚାଷ ବିଲ ଜମି ଅଛି, ଆଉ ପାଣି ଯାଉଛି ଏପଟେ। ମାନେ ରନିଂ କରିବା ପାଇଁ ଯାଏ ସେ ଆଲୋକ। ତ ଏବେ ଯିବୁ ରନିଂ କରିବା ପାଇଁ, ସେ ରନିଂ କରିବ, ମୁଁ ବସିଥିବି ସେଭଳିଆ। ଆଉ
ଟିକେ ଇଏ କରିଦେ, ଏଇଟା ଗୋଟେ ବନେଇଦେବ।
ଓ, ସେ ଭିଡ଼ିଓ ବନେଇବ, ରିଲ୍ସ ବନେଇବ, ହଉ ଦେ।
ରିଲ୍ସ ନାହିଁ, ଗୋଟେ ତାର ବନେଇବି ଆଉ।
ଯା ଯା ଯା, କୋଉଠି କୋଉଠି ଆଉ?
ଏଇଟା ତ।
ଏଇଠି ଆଉ।
ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ ହେଇଆ ତାହେଲେ।
ମଶାଣିରେ, ସେ ମଶାଣିରେ ଭିଡ଼ିଓ ବନେଇବ।
କାରଣ
ହଉ ବନଉ, ସାଙ୍ଗରେ ଯେତେବେଳେ ଆଇଛି ଆଉ ତ ଯାହାହେଲେ ବି ସାହାଯ୍ୟ କରିବାକୁ ପଡ଼ିବ ନା।
ନିର୍ଦ୍ଦେଶକ।
ଓ ତୋ କ୍ୟାମେରା ତ ବଢ଼ିଆ ଦେଖାଯାଉଛି।
ନା?
ତୋ କ୍ୟାମେରା ବଢ଼ିଆ ଦେଖାଯାଉଛି। ହୁଁ। ତ ଭାଇ ଦେଖ, କୋଉଠି ଭିଡ଼ିଓ ବନେଇବ ସେ ଏବେ। ଏଇଠି ଭିଡ଼ିଓ ବନେଇବ। ସେ ପାଖକୁ ଯିବୁ କିରା? ପାଖକୁ ଯିବୁ? ତ ମୁଇଁ ତାକୁ ସୁଟ୍ କରିଦେବି ତା ପାଇଁ। ତ କ୍ୟାମେରାଟା ବନ୍ଦ କରିଦେଉଛି। ତା ପାଇଁ ଗୋଟେ ଦୁଇଟା ଭିଡ଼ିଓ ବନେଇଦେଲି, ରିଲ୍ସ ବନେଇଦେଲି ଗୋଟେ। ତାପରେ ଏବେ ଦୌଡ଼ିବା ପାଇଁ ଯିବୁ। ଆଉ ଦୌଡ଼ିବାର ଭିଡ଼ିଓ ଆଉ ମୁଁ ଦୌଡ଼ିବିନି, ମୁଁ ତ ସେଠି ବସିବି ଆଉ ଖାଲି ବସିକିନା ସେପଟେ ଗୀତ ଫୀତ ଶୁଣୁଥାଏ ବସିକିନା, ବସିକି ସେମିତି ମୋବାଇଲ୍ ଚଲାଉଥାଏ। ଆଉ ସେ ଯିବ ଦୌଡ଼ିବା ପାଇଁ। ତ ଆଜି ପାଇଁ ଏତିକି ହିଁ, ଆଜି ପାଇଁ ଏତିକି। ଏଇ ସୁନ୍ଦର ଜାଗା ଦେଖେଇଲି ଆଜି। ଆଜି ପାଇଁ ଏତିକି। ଆଜିର ବ୍ଲଗ୍ରେ ଏହା ହିଁ ସ୍ପେଶାଲ୍ ଥିଲା। ତ ଆଜି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, କାହିଁକିନା ମୁଁ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଥିବି ଆଉ ଆପଣମାନଙ୍କୁ ଦେଖାଉଥିବି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବାର ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।